ସ୍ୱାଧୀନତାର ଅନୁଭବ ଦେଇଛି ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ଯାତ୍ରାର 1948ରେ ପଡ଼ିଥିଲା ମୂଳଦୁଆ। ଚଳିତ ବର୍ଷ ଯାତ୍ରାର ହୀରକ ଜୟନ୍ତୀ। କ୍ରୂର ବ୍ରିଟିଶ ସରକାରଠାରୁ ଦେଶ ସ୍ୱାଧୀନତା ପାଇବା ପରେ ସାଂସ୍କୃତିକ ନାଟକ ମାଧ୍ୟମରେ ଉତ୍ସବ ମନାଇବା ପାଇଁ ବରଗଡ଼ ଧନୁଯାତ୍ରାର ପରିକଳ୍ପନା କରାଯାଇଥିଲା। ବରଗଡ଼ର ସଂସ୍କୃତି ପ୍ରେମୀ ଚକ୍ରଧର ନାୟକ, ଚନ୍ଦୁ ଗୌନ୍ତିଆ, ରଘୁମଣି ଦାସଙ୍କ ପରି ବ୍ୟକ୍ତିବିଶେଷ ବରଗଡ଼ର ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ପରିକଳ୍ପନା କରିଥିଲେ। ସର୍ବବୃହତ୍ ଖୋଲାମଞ୍ଚରେ ଯାତ୍ରା ପରିବେଷଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୁରାଣ ବର୍ଣ୍ଣିତ କଥାକୁ ସୂଚାଇ ଦେବା ପାଇଁ ବରଗଡ଼ ବନାମ ମଥୁରା, ଆମ୍ବାପାଲି ବନାମ ଗୋପପୁର, ଜିରା ନଦୀ ବନାମ ଯମୁନା ନଦୀକୁ ଖୋଲା ରଙ୍ଗମଞ୍ଚରେ ସ୍ଥାନ ଦିଆଯାଇଥିଲା। 1948 ମସିହା ଜାନୁଆରୀ 26 ତାରିଖ ପୌଷ ଶୁକ୍ଳପକ୍ଷ ଶୁକ୍ରବାର ଏହାର ଶୁଭାରମ୍ଭ କରାଯାଇଥିଲା। ସେହି ଦିନଠାରୁ ଭାରତ ସ୍ୱାଧୀନତାର ଉପଲବ୍ଧି ଓ ସ୍ମରଣୀୟ କରିବା ପାଇଁ ଏହି ଯାତ୍ରା ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଛି।
ଏଇ ଯେଉଁ ସାମାଜିକ ସନ୍ଦେଶ ଆମର ମହାଭାରତୀୟ ଚେତନାରେ ରହିଛି ବା ମହାଜାତୀୟ ଚେତନାରେ ରହିଛି ଯେ ସବୁବେଳେ ଧର୍ମର ଜୟ ହୁଏ, ସତ୍ୟର ଜୟ ହୁଏ ଏବଂ ଅସତ୍ୟ ଉପରେ ଯୁଗ ଯୁଗ ଧରି ସତ୍ୟ ବିରାଜମାନ କରେ। ତେଣୁ ତାର ଏକ ପ୍ରକୃଷ୍ଟ ଉଦାହରଣ ହେଉଛି ଧନୁଯାତ୍ରା ମହୋତ୍ସବ।
ଧନୁଯାତ୍ରା ଆରମ୍ଭ ସମୟରେ କୌଣସି କଳାକାର ପାରିଶ୍ରମିକ ନେଉନଥିଲେ। ନିଜେ ଚାନ୍ଦା ସଂଗ୍ରହ କରି ଧନୁଯାତ୍ରା ଆୟୋଜନ ହେଉଥିଲା। 2003ରେ ବରଗଡ଼ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏହାକୁ ହାତକୁ ନେଇଥିଲା। ଧୀରେ ଧୀରେ ଯାତ୍ରାର ଲୋକପ୍ରିୟତା ବଢ଼ି ଚାଲିଥିଲା। ଏବେ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ କଳାକାର ଆସି ଯାତ୍ରାରେ ଲୋକଙ୍କ ମନୋରଞ୍ଜନ କରୁଛନ୍ତି।
ବରଗଡ଼ର ଲୋକମାନେ ଯେହେତୁ ଭାରତ ସ୍ୱାଧୀନତା ସଂଗ୍ରାମରେ ବିଶେଷ ଭାବେ ଅଂଶଗ୍ରହଣ କରିଥିଲେ, ତେଣୁ ସ୍ୱାଧୀନତା ପ୍ରାପ୍ତିର ଖୁସିରେ କିଛି ବୈଷ୍ଣବ, କିଛି କୃଷ୍ଣ ଭକ୍ତ ଯେଉଁମାନେ ବୃନ୍ଦାବନ ଏବଂ ମଥୁରାକୁ ବାରମ୍ବାର ଯାଉଥିଲେ ଏବଂ କୃଷ୍ଣଙ୍କ ପ୍ରତି ସେମାନଙ୍କର ଭକ୍ତି ଥିଲା, ତେଣୁ କୃଷ୍ଣଲୀଳା ଆଧାରିତ କୌଣସି ଏକ ଯାତ୍ରା କରିବାର ଉତ୍ସାହ ନେଇ ବା ଲକ୍ଷ୍ୟ ନେଇ ସେମାନେ ଏହି ଧନୁଯାତ୍ରା ଆରମ୍ଭ କରିଥିବାର ଜଣାଯାଏ।
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧନୁଯାତ୍ରା ମହୋତ୍ସବକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଚଳିତ ବର୍ଷ ଧୁମଧାମରେ ଯାତ୍ରା ପାଳିତ ହେବାକୁ ଯାଉଥିବା ବେଳେ ଏହାକୁ ଉପଭୋଗ କରିବା ପାଇଁ ଲୋକେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।